ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଲେଜ ରୋଡରେ ଥିବା ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ନବମ ଶ୍ରେଣୀ ପାଠ୍ୟକ୍ରମ ଆରମ୍ଭ କରିବାକୁ ମିଳିଲା ସରକାରୀ ଅନୁମତି। ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ତରଫରୁ ନବମ ଶ୍ରେଣୀର ପାଠପଢ଼ା ପାଇଁ ସ୍ୱୀକୃତି ମିଳିଛି। ଚଳିତ ଶିକ୍ଷାବର୍ଷ 2022-23ଠୁ ଛାତ୍ରଛାତ୍ରୀମାନେ ନିଜସ୍ୱ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇପାରିବେ। ଏ ଖୁସିରେ ଆଜି ବିଦ୍ୟାଳୟ ପକ୍ଷରୁ ଏକ ଆଲୋଚନା ସଭା କରି ଛାତ୍ରଛାତ୍ରୀଙ୍କୁ ଖୁସି ଖବର ଦେବା ସହିତ ମିଠା ବଣ୍ଟନ କରିଥିଲେ। ତେବେ ସୂଚନା ଥାଉ କି, ଚଳିତ ବର୍ଷ ରାଜ୍ୟ ସରକାର ଓଡ଼ିଶାରେ ଥିବା 22ଟି ବେସରକାରୀ ଶିକ୍ଷାନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟକୁ ନବମ ଶ୍ରେଣୀ ଖୋଲିବାକୁ ମାନ୍ୟତା ପ୍ରଦାନ କରାଯାଇଛି। ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ରହିବା, ଖାଇବାଠୁ ପାଠ ପଢ଼ାଇବା ପାଇଁ ସମସ୍ତ ଆନୁଷଙ୍ଗିକ ସୁବିଧା ରହିଛି। ସରକାରୀ ନିୟମ ଅନୁଯାୟୀ ବିଦ୍ୟାଳୟଟିରେ ସମସ୍ତ ପାଠ୍ୟକ୍ରମ ସୁବିଧା ସହିତ ଅନ୍ୟାନ୍ୟ ସମସ୍ତ ସୁବିଧା ରହିଥିବାରୁ ପତ୍ର ସଂଖ୍ୟା 4923 ଅନୁସାରେ ତା 15/8/23 ତାରିଖ ଦିନ ବିଦ୍ୟାଳୟକୁ ମାନ୍ୟତା ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ଶତପଥୀ, ବିଦ୍ୟାଳୟର ସଭାପତି ଶୂଳପାଣି ଶତପଥୀ, ପରିଚାଳନା କମିଟିର ସଭ୍ୟ ଶାନ୍ତନୁ ତ୍ରିପାଠୀ, ସଦସ୍ୟା ବାସନ୍ତୀ ରାଉତ, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାର ଓ ସମସ୍ତ ଜନପ୍ରତିନିଧିମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏ ସ୍କୁଲକୁ ମୁଁ ଆସିବାର ଏଇଟା ଦ୍ୱିତୀୟ ଥର। ମୁଁ ଭାବିଥିଲି ସାଇ ଗୁରୁକୁଳ ଗୋଟେ ସ୍କୁଲ ତ ଗୋଟେ ନର୍ମାଲ ସ୍କୁଲ ମୁଁ ଭାବିଥିଲି। ମୁଁ ଏତେ ବିଷୟରେ କିଛି ଜାଣିନଥିଲି। ଆଗରୁ ଥରେ ଆସିଥିଲି ଶୂଳପାଣି ଭାଇଙ୍କ ମୋତେ ଡାକିଥିଲି। ଆଜି ବି ଦେଖିଲି ଏ ସ୍କୁଲର ଯାହା ମାନେ ଗତି ଅତି ଗୋଟେ ବହୁତ ମାନେ ଭଲ ଭାବରେ ଭଲ ଲାଗୁଛି। ଗୋଟେ ସ୍କୁଲକୁ ମୁଁ ଆସିକିରି ଆଜି ଏଇଠି ନିମନ୍ତ୍ରିତ ଅତିଥି ହେଇକି ଷ୍ଟେଜରେ ବସିପାରିଲି। ଆଉ ସ୍କୁଲରେ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି, ଆପଣମାନଙ୍କୁ ବି ଅଭିନନ୍ଦନ ଯେ ଆଜି ଆପଣଙ୍କୁ ଆପ୍ଲିକେସନ୍ ମିଳିଛି ଯେ ପରୀକ୍ଷା ଦେବେ ଏ ସ୍କୁଲରେ, ଏ ସ୍କୁଲରେ ଏକା ଆପଣ ସାର୍ଟିଫିକେଟ୍ ନେଇକି ଯିବେ। ମେଟ୍ରିକ୍ ପରୀକ୍ଷାରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, 1988 ସାଲରେ ମୁଁ ପାସ୍ ଆଉଟ୍ ହେଇଥିଲି ମେଟ୍ରିକ୍ ଆମର ଉପେନ୍ଦ୍ର ଭଞ୍ଜ ହାଇସ୍କୁଲରେ। ପ୍ରଥମ ଥର ମୁଁ ପରୀକ୍ଷା ଦେଇଥିଲି ସୋରଡ଼ା ସ୍କୁଲରେ, ମାତ୍ର ହାଇସ୍କୁଲରେ ଫେଲ୍ ହେଇଯାଇଥିଲି। ତଥାପି ମୁଁ ଲାଗି ପଡ଼ିକି ପାସ୍ ହେଲି। ସେତେବେଳେ ତ ଏମିତି ସୁବିଧା ନଥିଲା, ସମସ୍ତେ ପରୀକ୍ଷା ଦେଉଥିଲେ, ମାତ୍ର କେତେବେଳେ ବଡ଼ ବଡ଼, କେତେବେଳେ ଆସ୍କା, କେତେବେଳେ ଭଞ୍ଜନଗର, ମାନେ ଭଞ୍ଜନଗର ପିଲାମାନଙ୍କୁ ସବୁ ବାରି ବାରି ପଡ଼େ। ବହୁତ ଦୁଃଖ କଷ୍ଟ ସହିକିରି ଆମେ ବି ଯାଇଛୁ ବହୁତ ଜାଗାରେ ପରୀକ୍ଷା ଦେବା ପାଇଁ। ଆପଣମାନଙ୍କୁ ଏ ସୁବିଧା ଆମର ଆପଣଙ୍କ ଚେୟାରମ୍ୟାନ୍ ଯିଏ ଅଜିତ ବାବୁ, ଶୂଳପାଣି ଆଜ୍ଞାଙ୍କ ପ୍ରଚେଷ୍ଟାରେ ଆପଣମାନଙ୍କୁ ଗଞ୍ଜାମ ଜିଲ୍ଲାରେ ଆଜି ଖୁସି ଲାଗୁଛି, ଆପଣମାନେ ଏ ସ୍କୁଲରେ ପରୀକ୍ଷା ଦେଇକି ଏଇଠୁ ସାର୍ଟିଫିକେଟ୍ ନେଇକି ଯିବେ। ମୁଁ ଅଧିକ କ'ଣ କହିବି, ମୋତେ ତ ଭଲ ଲାଗିଲା ସ୍କୁଲ। ଆଉ ଯେତେ ଥର ପ୍ରୋଗ୍ରାମ୍ ବି ହେବ, ମୁଁ ଆସିବା ପାଇଁ ଇଚ୍ଛା କରୁଛି। ଆପଣମାନେ ଭଲ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ। ଏଇଠୁ ପାସ୍ ଆଉଟ୍ ହେଇକି ଯାଇକିରି ଭଲ ଜାଗାରେ ଆପଣଙ୍କୁ ଉଚିତ ଶିକ୍ଷା ମିଳିଲେ ଆପଣ ଆଗକୁ ଯାହା କିଛି ହେବେ କହିବେ ତ କମ୍ ସେ କମ୍ ସାଇ ଗୁରୁକୁଳରେ ମୁଁ ପାଠ ପଢ଼ିଥିଲି, ଏଇଠି କରିଥିଲି ବୋଲି ତ ସମସ୍ତେ ଆପଣ କହିବେ। ସେତିକି ଏକା ସ୍କୁଲକୁ ଗୋଟେ ଉଚିତ ସାର୍ଟିଫିକେଟ୍ ମିଳିବ ଯେତେବେଳେ ମାନେ ଆପଣମାନେ ଭବିଷ୍ୟତରେ ମାନେ ଏଇଠୁ ମେଟ୍ରିକ୍ ପାସ୍ ଆଉଟ୍ ହେଇକିରି +2 ପଢ଼ିବେ, କେଉଁଠି ବାହାରେ କେଉଁଠି ଚାକିରି କରିବେ, ଆପଣଙ୍କୁ ପଚାରିବ ଆପଣ ଲାଇଫ୍ ଷ୍ଟାଇଲ୍ କେଉଁଠି ଥିଲା, କେମିତି କ'ଣ କରିଥିଲେ ବୋଲେ ତ ଆପଣ ନିଶ୍ଚୟ ନିଶ୍ଚୟ କହିବେ ଯେ ମୁଁ ଏ କରୁ କି।
ଆଜି ମାନ୍ୟତା ପାଇପାରିଛି। ଯାହା ହଉ, ଆମେ ବି କୃତଜ୍ଞତା ଜ୍ଞାପନ କରୁଛୁ ବା ଶୁଭେଚ୍ଛା ଜଣାଉଛୁ ଯେ ନିହାତି ଭାବରେ ଏ ସ୍କୁଲ କିଭଳି ଆଗକୁ ଉତ୍ତର ଉତ୍ତର ଉନ୍ନତି ହେବ। ଆହୁରି ଗୋଟେ କଥା କହିବି, ଯେହେତୁ ଛାତ୍ରଛାତ୍ରୀଙ୍କ ସମୟଟା ଏଇ ସ୍କୁଲ କ୍ୟାରିୟରରୁ ସେମାନେ ଆରମ୍ଭ କରିଥାନ୍ତି ଏବଂ ଏହା ସବୁଦିନ ପାଇଁ ସେମାନଙ୍କର ଏକ ଅଭୁଲା ସ୍ମୃତି ହୋଇ ରହିଯାଏ। ଏହି ସମୟରେ ଯେତେବେଳେ ଆପଣମାନେ ଏଠି ଆସୁଛନ୍ତି, ପାଠ ତ ପଢ଼ୁଛନ୍ତି, ତା ସହିତ ଖେଳ ବୁଲ ମସ୍ତି ସବୁ କରିପାରୁଛନ୍ତି, କିନ୍ତୁ ଏ ସମୟ ଯିବା ପରେ ଆଉ ଏ ସମୟ ଆସିବନି, ଆପଣ ଖୋଜିଲେ ବି ଆଉ ପାଇବେନି। ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନେ ଭଲସେ ପାଠ ପଢ଼ନ୍ତୁ ଏବଂ ସାଇ ଗୁରୁକୁଳ ଆଶ୍ରମ ଆବାସିକ ବିଦ୍ୟାଳୟର ନାଁ ରଖନ୍ତୁ ଆଉ ଉତ୍ତରୋତ୍ତର ଉନ୍ନତି ହୁଅନ୍ତୁ। ଏବଂ ଆପଣମାନେ ଆସି ପଢ଼ୁଛନ୍ତି, ପରିବାର ଛାଡ଼ି ଆସି ପଢ଼ୁଛନ୍ତି, କିଛି କିଛି ଛାତ୍ରଛାତ୍ରୀ ମଧ୍ୟ ଥିବେ ଏଠି।
ସମସ୍ତେ।
ସବୁ ପରିବାର ଛାଡ଼ି ଆସୁଛନ୍ତି। ବାପା ମା ଭାବୁଛନ୍ତି ଯେ ପିଲାମାନେ ଆସି କେମିତି ପାଠ ପଢ଼ିବେ, ମୋ ପିଲା କେମିତି ନାଁ କରିବ। ଯେହେତୁ ଗୋଟିଏ ଦୂର ଦୂରାନ୍ତରୁ ଆସି ରହୁଛନ୍ତି, ନିକଟତର ବି ନୁହଁ। ସମସ୍ତେ ଆଶା ରଖିଛନ୍ତି ଆମ ପୁଅ କିମ୍ବା ଝିଅ ନାଁ ରଖିବ ଏବଂ ସାଇ ଗୁରୁକୁଳ ଯେଉଁ ବିଦ୍ୟାଳୟଟି ରହିଛି ତାର ମଧ୍ୟ ନାଁ ରଖିବ। ନିହାତି ଭାବରେ ଏଇ ପ୍ରଚେଷ୍ଟା ତ ଲମ୍ବା ସମୟ ଧରି ଜାରି ରହିଛି। ବହୁତ ଛାତ୍ରଛାତ୍ରୀ ଏଠାରୁ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି ଏବଂ ଭଲ ମାର୍କ ମଧ୍ୟ ରଖିଛନ୍ତି, ନମ୍ବର ମଧ୍ୟ ରଖିଛନ୍ତି ଏବଂ ରାଜ୍ୟସ୍ତରରେ ସେମାନେ ମଧ୍ୟ ସମ୍ମାନିତ ହୋଇଛନ୍ତି। ମୁଁ ବି ଆଶା କରୁଛି ଆପଣମାନେ ଭଲ ପାଠ ପଢ଼ନ୍ତୁ ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେଉଥିବେ, ଯେଉଁ ଲେମ୍ଭେଇ ସ୍କୁଲ ଆପଣଙ୍କୁ ପରମିସନ ଦେଉଥିଲା, ଅନୁମତି ଦେଉଥିଲା, ସେଠାରେ ପିଲାମାନେ ଛାତ୍ରଛାତ୍ରୀମାନେ ପାସ୍ ହେଇଥିଲେ। କିନ୍ତୁ ତାହା ଆଜିଠୁ ଆଉ ହେବନି। ବିଗତ ବର୍ଷ ଯେଉଁ ଆଗାମୀ ବର୍ଷ ଆସୁଛି, ଆଗାମୀ ବର୍ଷଠୁ ପିଲାମାନେ ଦଶମ ଶ୍ରେଣୀ ଏଠାରୁ ହିଁ ପାସ୍ କରିବେ ଏବଂ ଏଠାରୁ ହିଁ ସାର୍ଟିଫିକେଟ୍ ନେଇଯିବେ। ତାହା ସବୁଠୁ ଗର୍ବ ଆଉ ଗୌରବର ବିଷୟ, କାହିଁକିନା ଗଞ୍ଜାମ ଜିଲ୍ଲାରେ ଆଉ କେଉଁଠି ନାହିଁ। ଚଳିତ ବର୍ଷ କେବଳ ସାଇ ଗୁରୁକୁଳ ଆଶ୍ରମକୁ ହିଁ, ଆବାସିକ ବିଦ୍ୟାଳୟକୁ ହିଁ ଏ ପରମିସନଟା ମିଳିଛି। ମୁଁ ଆଶା କରୁଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଉଦ୍ୟମ ବଳରେ ଆପଣମାନଙ୍କୁ ସେମାନେ ଅହରହ ଶିକ୍ଷା ଦେଇ ଆସୁଛନ୍ତି ଏବଂ ସେମାନଙ୍କର ଉତ୍ତମ ଚେଷ୍ଟା ହିଁ ଆପଣମାନଙ୍କୁ ଆଗକୁ ନେବା।
ଯଦି ଆମେ ସେଇଟାକୁ ଧରିକି ରହିବା, ସେଇ ଭିତରେ ବି ବୁଡ଼ିକି ରହିବା, ସେଥିରେ ହିଁ ସୀମିତ ରହିଥାନ୍ତେ। କିନ୍ତୁ ପ୍ରଚେଷ୍ଟା ଅହରହ ଜାରି ରଖିଛି ଏ ବିଦ୍ୟାଳୟ। ଏ ବିଦ୍ୟାଳୟର କର୍ମକର୍ତ୍ତା, ପରିଚାଳନା କମିଟି ବହୁତ ଚେଷ୍ଟା କରିଛନ୍ତି ଏ ଭିତରୁ ବାହାରିବା ପାଇଁ, ମୁକୁଳିବା ପାଇଁ। ଆଉ ଆଜି ଯେଉଁ ଖୁସି ମାହୋଲ କରୁଛନ୍ତି, ସେଇ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିଥିଲେ ଆଉ ଦୃଢ଼ତାର ସହିତ ସାମ୍ନା କରିଥିଲେ। ଆମେ ମଧ୍ୟ ଦେଖିଛୁ ବିଭିନ୍ନ ପ୍ରକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏ ବିଦ୍ୟାଳୟ ସହିତ ଆମେ ବହୁତ ବର୍ଷ ହେଲା ଜଡ଼ିତ ହୋଇଛୁ। ପ୍ରଥମରୁ ହିଁ ଆମେ ସାର୍ଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଛୁ, ଏ ବିଦ୍ୟାଳୟ ଆସୁଛୁ। ଆଉ ଆଜି ଯେଉଁ ଖୁସି ଆସିଛି, ସେଇ ବାଧାବିଘ୍ନକୁ ଦୃଢ଼ତାର ସହିତ ସମସ୍ତେ ଏ ପିଲାମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ବି ହୁଅନ୍ତୁ, ସେମାନଙ୍କର ଅଭିଭାବକ ହୁଅନ୍ତୁ, ଯେଉଁ ଯୁବ ଶିକ୍ଷକମାନେ ଅଛନ୍ତି, ସେମାନେ ନିଜର ଭବିଷ୍ୟତକୁ ଖାତିର ନ କରିକି ଏହି ସହିତ ବାନ୍ଧି ହେଇ ରହିଛନ୍ତି। ଅନେକ ଶୁଭେଚ୍ଛୁ ଅଛନ୍ତି ଏ ବିଦ୍ୟାଳୟରେ। ସେମାନେ ସବୁବେଳେ ବିଦ୍ୟାଳୟ କେମିତି ଭଲ ଭାବରେ ରହୁ, ଭଲ ଭାବରେ ପଢ଼ୁ, ସବୁବେଳେ ଯେଉଁ ଚାହୁଁଥିଲେ, ଆଜି ସେଇ ଯେଉଁ ସଫଳତା ମିଳିଛି, ସେମାନଙ୍କର ସେଇ ସମୟର ଦୁଃଖଦ ପରିସ୍ଥିତି ସମୟର ବା ଖରାପ ସ୍ଥିତି ସମୟରେ ଯେଉଁ ଦୃଢ଼ତା ଥିଲା, ସେଥିପାଇଁ ଏ ସଫଳତା ମିଳିଛି। ଏଭଳି ଏଇ ବିଦ୍ୟାଳୟ ଆଗକୁ ଆହୁରି ବଢ଼ୁ। ଆଜି ସାର୍ ଘୋଷଣା କଲେ ଯେ ପ୍ରତିଯୋଗିତାମୂଳକ ଦୁନିଆ ତ ପ୍ରତିଯୋଗିତା ହେଲାଣି, କିଭଳି ଭାବେ ପ୍ରତିଦିନ ରାତି ପାଇଲେ ପ୍ରତିଯୋଗିତା, ଦୌଡ଼, ସମସ୍ତେ ଗୋଟେ ଗୋଟେ ଅଦୃଶ୍ୟ ଦୌଡ଼ରେ ଲାଗିଛନ୍ତି। ସେ ପ୍ରତିଯୋଗିତାକୁ କେମିତି ସାମ୍ନା କରିବେ, ସେଥିପାଇଁ ସେଇ ଯୁଗ ସହିତ ତାଳ ଦେଇ ଗୋଟେ ଓଡ଼ିଆ ମାଧ୍ୟମ ହେଲେ ମଧ୍ୟ ସବୁବେଳେ ଆମକୁ ଗୋଟେ ତାରତମ୍ୟ ଥାଏ ଯେ ଇଂରାଜୀ ମାଧ୍ୟମ ପିଲା ଗୋଟେ ସ୍ମାର୍ଟ, ସେମାନଙ୍କର ଡ୍ରେସିଂ ଷ୍ଟାଇଲ୍ ହଉ, ସେମାନଙ୍କର ପାଠପଢ଼ା ଶୈଳୀ ହଉ, ସେ ଶୈଳୀକୁ ତାଳ ଦେଇ ଓଡ଼ିଆ ମାଧ୍ୟମ ପିଲା କେମିତି ପ୍ରତିଯୋଗିତା ମୂଳରେ ତାଙ୍କଠୁ ଆହୁରି ଆଗକୁ ଯିବେ, ସେଭଳିଆ ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁ ଶୁଣିଲେ ବହୁତ ଖୁସି ଲାଗିଲା। ଏଇ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ଶେଷ।
ଗଞ୍ଜାମ ଭଞ୍ଜନଗର ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।